ନିର୍ବାଚନ କମିଶନକୁ ଫେରାଦ ହେଲେ ସାମ୍ବାଦିକ। କହିଲେ କେମିତି ସୁରକ୍ଷା ପାଇବେ ସାମ୍ବାଦିକ? ଚିନ୍ତା ପ୍ରକଟ କଲେ ନିର୍ବାଚନ କମିଶନ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ସାମ୍ବାଦିକ। କେନ୍ଦ୍ରାପଡ଼ା ରାଜନଗରରେ ପୋଲିସ ଉପରେ ଆକ୍ରମଣ। ଯାଜପୁର କୋରେଇରେ ବିଡିଓଙ୍କୁ ମାଡ଼। ଭଦ୍ରକ ତିହିଡ଼ି ବ୍ଲକରେ ଖୁଲ୍ଲମ ଖୁଲ୍ଲା ବୁଥ୍ ରିଗିଂ। ସେପଟେ କଲ୍ୟାଣସିଂହପୁରରେ ଭୋଟ ବାକ୍ସ ଉଠାଇ ନେଲେ ଡଙ୍ଗରିଆ କନ୍ଧ। ତୃତୀୟ ପର୍ଯ୍ୟାୟ ପାଇଁ ପଡ଼ିଲା 71% ଭୋଟ। ନିର୍ବାଚନ କମିଶନ କହିଲେ ହିଂସା ଓ ବିଶୃଙ୍ଖଳା ସୃଷ୍ଟି ହୋଇଥିବା ଜିଲ୍ଲାରେ ମଗାଯାଇଛି ରିପୋର୍ଟ। କହିଲେ ମାଓ ଇଲାକାରେ ହୋଇଛି ଶାନ୍ତିପୂର୍ଣ୍ଣ ମତଦାନ। ଶେଷ ହେଲା ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତ। ରାମନାଥ କୋବିନ୍ଦ କହିଲେ ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ଜଗନ୍ନାଥଙ୍କ ନିକଟରେ କରିଛି ପ୍ରାର୍ଥନା। ସେବା ଓ ଶାନ୍ତିର ମାର୍ଗ ଦେଖାଇଛନ୍ତି ଶ୍ରୀ ଚୈତନ୍ୟ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପାଇଁ ହୋଇଥିଲା ଡିଲ୍। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଚାନ୍ଦପୁର ଗାଁ କମିଟି ସହ ବୁଝାମଣା। 10 ଲକ୍ଷ ଟଙ୍କାର ସେଲ୍ଫ ଚେକ୍ ଦେଇଥିଲେ ସମିତି ସଭ୍ୟା ପ୍ରାର୍ଥୀଙ୍କ ସ୍ୱାମୀ। ନିର୍ବାଚନ କମିଶନକୁ ଫେରାଦ ହେଲେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ। ଏବଂ ଭିଜାଇଲା ଅଦିନିଆ ବର୍ଷା। ଭୁବନେଶ୍ୱରରେ ଭାସିଲା କାର। ବର୍ଷାରେ ଭିଜିଲା ପଶ୍ଚିମ ଓ ଉପକୂଳ ଓଡ଼ିଶା। ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ।